ବାଟବଣା ହେଉଛି କି ପୋଲିସର ତଦନ୍ତ? କାହିଁକି ଆସିପାରୁନି ସୈାମ୍ୟଙ୍କ ପୋଷ୍ଟମୋର୍ଟମ ରିପୋର୍ଟ? ହ୍ୟାଣ୍ଡରାଇଟିଂ ରିପୋର୍ଟ କୁଆଡ଼େ ଗଲା? ମିଡିଆ ସାମ୍ନାକୁ ଆସିବାକୁ ସୋନାଲିଙ୍କ ଡର କାହିଁକି? ଆଜିକୁ ଠିକ୍ ମାସକ ତଳେ ମଡେଲ ସୌମ୍ୟ ସୋନାଲି ନନ୍ଦଙ୍କୁ ନେଇ ରାଜ୍ୟ ଉଠିଥିଲା ପଡ଼ିଥିଲା। କିଛିଦିନ ଏହା ଗଣମାଧ୍ୟମରେ ଚର୍ଚ୍ଚା ହେବା ପରେ ଏବେ ଏହି ଘଟଣା ଉପରେ ଢାଙ୍କି ହୋଇଯାଇଛି କଳା ବାଦଲ। କ'ଣ ହୋଇଥାଇପାରେ ଏହାର କାରଣ? ସୌମ୍ୟଙ୍କ ମୃତ୍ୟୁକୁ ନେଇ ସୋନାଲି ନନ୍ଦଙ୍କୁ ଦାୟୀ କରାଯାଇଥିଲା। ହେଲେ ମିଳିପାରିନି ଏଯାଏ ସୋନାଲିଙ୍କର ପ୍ରତିକ୍ରିୟା। ସେପଟେ ସୋନାଲିଙ୍କୁ ଘେରିଥିଲେ ଓଡ଼ିଶାବାସୀ, କିନ୍ତୁ ଏବେ ପୋଲିସ ଓ ଓଡ଼ିଶାବାସୀ ଚୁପ୍। କେବେ ମିଳିବ ସୌମ୍ୟଙ୍କ ପରିବାରକୁ ନ୍ୟାୟ? ଦେଢ଼ ମାସ ବିତି ଯାଇଥିଲେ ମଧ୍ୟ ସୋନାଲିଙ୍କ ଉପରେ କିଛି ଆକ୍ସନ ନେଲାନି ପୋଲିସ। ଏପଟେ ଏକ ମାସରୁ ଉର୍ଦ୍ଧ୍ୱ ହେବାକୁ ବସିଲାଣି ସୌମ୍ୟଙ୍କ ମୃତ୍ୟୁ, କିନ୍ତୁ ପୋଷ୍ଟମୋର୍ଟମ ରିପୋର୍ଟ ଆସିପାରିନାହିଁ। ଯେଉଁ ରିପୋର୍ଟ 15 ଦିନ ଭିତରେ ବାହାରିବା କଥା, ଏପର୍ଯ୍ୟନ୍ତ ବାହାରି ପାରିନି। ଅନ୍ୟପକ୍ଷରେ ମିଳିଥିବା ହାତଲେଖା ଚିଠି ସୌମ୍ୟଙ୍କର ନା ସେ ଚିଠି ଆଉ କିଏ ଲେଖିଥିଲେ? ଏନେଇ ଚିଠି ଟେଷ୍ଟ ହେବାକୁ ଯାଇଥିଲେ ବି ଆସିନି ରିପୋର୍ଟ, ଯାହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ପରିବାର। ହାଇକୋର୍ଟଙ୍କ ନିର୍ଦ୍ଦେଶ ଥିଲା, ଠିକ୍ ତଦନ୍ତ କରି ରିପୋର୍ଟ ଦାଖଲ କରିବ ପୋଲିସ। ଇଲେକ୍ସନ ପାଇଁ ଥମି ଯାଇଛି କି ପୋଲିସ ବିଭାଗ? ଡେରିରେ ତଦନ୍ତ ହେଉ ପଛେ ସୌମ୍ୟଙ୍କୁ ମିଳୁ ଜଷ୍ଟିସ୍। ଲଭ୍ରେ ଫେଲ୍ ହେବା ପରେ ନିଜକୁ ଶେଷ କରିଦେଇଥିବା ସୌମ୍ୟ ଏବେ ବି ନ୍ୟାୟ ଅପେକ୍ଷାରେ। Bureau report, Reporters Today.